ସରକାରଙ୍କ ବିରୋଧରେ ଆଦିବାସୀଙ୍କ ରଣହୁଙ୍କାର। ଜଙ୍ଗଲ ଜମି ଦାବିରେ ପୁଣି ତେଜିଲେ ଆଦିବାସୀ। ଆଦିବାସୀଙ୍କୁ ହଇରାଣ କରି ସମ୍ଭାଳି ପାରିବେ ତ ସରକାର?
ଜଳ ଜଙ୍ଗଲ ଆମର ଦାବି।
ଆଦିବାସୀଙ୍କ ଉପରେ ଦାଉ ସାଧୁଛନ୍ତି ସରକାର। ନୂଆ ଜଙ୍ଗଲ ଆଇନ ନୀତି ପ୍ରଣୟନ କରି ଆଦିବାସୀଙ୍କୁ ସଙ୍କଟରେ ପକାଉଛନ୍ତି ବୋଲି ଆଦିବାସୀମାନେ ଅଭିଯୋଗ ଆଣିଛନ୍ତି। ଗରିବ ଆଦିବାସୀଙ୍କଠାରୁ ସେମାନଙ୍କ ଅଧିକାର ଛଡ଼ାଇ ନେବାକୁ ବସିଛନ୍ତି ସରକାର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ସରକାରଙ୍କ କାରଣରୁ ସମସ୍ୟା ଭୋଗୁଛନ୍ତି। କାହିଁ କେଉଁ କାଳରୁ ରହିଆସୁଥିବା ସ୍ଥାନକୁ ଜବରଦଖଲ କରିବାକୁ ବସିଛନ୍ତି ସରକାର, ଯାହାକୁ ନେଇ ଆଦିବାସୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଜଙ୍ଗଲ ଜମି ପଟ୍ଟା, ଗ୍ରାମସଭାକୁ ସମ୍ପୂର୍ଣ୍ଣ ଅଧିକାର ଓ ପେସା ଆଇନ ଲାଗୁ କରିବା ଭଳି ବିଭିନ୍ନ ଦାବି ନେଇ ଗଣ ଆନ୍ଦୋଳନ କରୁଛନ୍ତି ଆଦିବାସୀ। ତେବେ ଏନେଇ ମାଲକାନଗିରି ସହର ଜନସମୁଦ୍ର ପାଲଟିଛି। ପ୍ରାୟ 20,000 ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜିଲ୍ଲାର ସମସ୍ତ ଆଦିବାସୀ ସମାଜ ମହାଗ୍ରାମ ସଭା କାଲିମେଳା ପଡ଼ିଆ ମିଶି ଏକ ସ୍ମାରକପତ୍ର ପ୍ରଦାନ ପାଇଁ ଅପିଲ କରିଛନ୍ତି। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଓ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାରକୁ ସ୍ୱୀକୃତି ପାଇଁ ଅନୁସୂଚିତ ଜନଜାତିମାନଙ୍କର ସୁରକ୍ଷା ଦାବିପତ୍ରରେ ଉଲ୍ଲେଖ ରହିଛି। ମାଲକାନଗିରି ଜିଲ୍ଲାରେ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ 234 ଗୋଟି ଗ୍ରାମସଭା ପକ୍ଷରୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପାଇଁ ଦାବି କରାଯାଉଛି। ଜିଲ୍ଲା ସ୍ତରୀୟ କମିଟି ନିକଟରେ ବାରମ୍ବାର ଅଭିଯୋଗ ଓ ଅନୁରୋଧ କରିବା ସତ୍ତ୍ୱେ ପଟ୍ଟା ପ୍ରଦାନ କରାଯାଉନଥିବାର ଅଭିଯୋଗ ହୋଇଛି।
ଜମି ଜଳ ଜଙ୍ଗଲ ଆମର ଦାବି। ଜମି ଜଳ ଜଙ୍ଗଲ ଆମର ଦାବି।
ଗତ ବର୍ଷ ମେ ମାସ 18 ତାରିଖରେ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ପଟ୍ଟା ପ୍ରଦାନ କରିବା ପାଇଁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇ ମାଲକାନଗିରି ଜିଲ୍ଲାର ସମସ୍ତ ଅନୁସୂଚିତ ଜନଜାତିମାନଙ୍କ ପ୍ରତି ଅନ୍ୟାୟ କରାଯାଇଥିବା ଆଦିବାସୀ ମହାସଂଘ ଅଭିଯୋଗ କରିଛି। ଖୁବ୍ଶୀଘ୍ର ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଓ ବ୍ୟକ୍ତିଗତ ଅଧିକାର ପଟ୍ଟା ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସ୍ପଷ୍ଟ କରିବାକୁ ଦାବି କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଡ୍ରାଫ୍ଟ ନିୟମ କରାଯାଇଛି, ତାହା ପେସା ଆଇନ 1996ର ମୂଳ ଭାବନାକୁ କ୍ଷୁଣ୍ଣ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆଦିବାସୀ ମହାସଂଘ। ତେବେ ଦୁର୍ଭାଗ୍ୟବଶତଃ ବିକଳ୍ପ ଜମି ଏବଂ ଜୀବିକା ନିର୍ବାହ ପାଇଁ ସେମାନଙ୍କ ଯଥାର୍ଥ ଦାବି ନିଶ୍ଚିତ କରିବାକୁ ପର୍ଯ୍ୟାପ୍ତ ପୁନର୍ବାସ ଓ ପୁନଃ ଥଇଥାନ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ବିସ୍ଥାପିତ ଆଦିବାସୀଙ୍କୁ ଜମି ଅଧିକାର ଓ ପଟ୍ଟା ପ୍ରଦାନ କରିବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି ହୋଇଛି। ତେବେ ଆଦିବାସୀଙ୍କ ଗୁହାରି କେବେ ଶୁଣୁଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।